ଦାତା ଅନେକ ଅଛନ୍ତି ଦୁନିଆରେ, କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, କେହି ପିତା ପରି ମିଳେ ନା।
ଆପଣଙ୍କର ଯଦି କିଏ ପ୍ରକୃତରେ ଶୁଭଚିନ୍ତକ ଥାନ୍ତି, ସେ ହେଉଛନ୍ତି ବାପା। ଆଉ ସବୁଠୁ ବଡ଼ ଦାତା ହେଉଛନ୍ତି ଦୁନିଆରେ ମା।
ଦାତା ଅନେକ ଅଛନ୍ତି ଦୁନିଆରେ, କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, କେହି ପିତା ପରି ମିଳେ ନା। ବନ୍ଧୁ ଭାବରେ ଲୋକ ତ ଅନେକ, ପତ୍ନୀ ପରି ମିଳେ ନା।
କୁହନ୍ତି, ଯଦି ବେଷ୍ଟ ଫ୍ରେଣ୍ଡ କିଏ ଥାଏ, ସେ ହେଉଛନ୍ତି ସ୍ତ୍ରୀ, ପତ୍ନୀ।
ବନ୍ଧୁ ଭାବରେ ଲୋକ ତ ଅନେକ, ପତ୍ନୀ ପରି ମିଳେ ନା। ସୁଖ ଦେବାକୁ ଥାନ୍ତୁ ଯେତେ ଲୋକ, ପତି ପରି ମିଳେ ନା। ବଳ ଦେବାକୁ ଅଛନ୍ତି ଯେତେ ଲୋକ, କେହି ଭାଇ ପରି ମିଳେ ନା। ଯେତେ ସ୍ନେହ ମିଳିଥାଏ ଭଉଣୀଠୁ, ତାହା ଅନ୍ୟ କାହିଁ ମିଳେ ନା। ସେବା ତ ଅନେକ ମିଳେ ଜୀବନରେ, ଝିଅ ସେବା ମିଳେ ନା।
ଥକି ଯାଇଥିଲେ, ବିଲରୁ ଆସିଲେ, ଝିଅଟିଏ ଥିଲେ ଘରେ ଯେଉଁଭଳି ସେବା ଶୁଶ୍ରୂଷା କରିଥାଏ, ଗୋଡ଼ ଟିକେ ଦବାଇ ଦେଇଥାଏ, ତେଲ ଟିକେ ଲଗେଇ ଦିଏ, ବାପାଙ୍କର ସେବା କରିଥାଏ, ତାର ବେଶୀ ଚିନ୍ତା।
ସେବା ତ ଅନେକ ମିଳେ ଜୀବନରେ, ଝିଅ ସେବା ମିଳେ ନା। ପୁଅ ଜ୍ଞାନୀ ହେଲେ ଯେ ସନ୍ତୋଷ ମିଳେ, ଅନ୍ୟ କାହିଁ ମିଳେ ନା।
ତେଣୁ କବି କହୁଛନ୍ତି, ପରିବାର ଭିତରେ ହିଁ ସ୍ୱର୍ଗ ସୁଧା ବା ଅମୃତ ଥାଏ।
ଏଠି ରହିଛି ଭରା ଇଏ ସ୍ୱର୍ଗ ସୁଧା, ସୁଧା ଅନ୍ୟ କାହିଁ ମିଳେ ନା। ତୁମେ ବିପରୀତ ଦିଗେ କଲେ ଗତି, ତାଠୁ ବଡ଼ ବିଷ ମିଳେ ନା, ତାଠୁ ବଡ଼ ବିଷ ମିଳେ ନା। ଦାତା ଅନେକ ଅଛନ୍ତି ଦୁନିଆରେ, କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, ଏହି ପିତା ପରି ମିଳେ ନା, କେହି ମାତା ପରି ମିଳେ ନା, କେହି ପିତା ପରି।